ସ୍ପେନର ଫିଫା ମହିଳା ବିଶ୍ୱକପ୍ ବିଜେତା ଦଳର ପ୍ରମୁଖ ଖେଳାଳି ଜେନି ହର୍ମୋସୋଙ୍କୁ ସ୍ପେନ ଫୁଟବଲ ସଂଘ ସଭାପତି ଲୁଇସ୍ ରୁବିଆଲେସ୍ ପୁରସ୍କାର ପ୍ରଦାନ ମଞ୍ଚରେ ଓଠକୁ ଚୁମ୍ବନ ଦେବା ଘଟଣାରେ ଫିଫା କାର୍ଯ୍ୟାନୁଷ୍ଠାନ ନେବା ଫିଫା ଶୃଙ୍ଖଳା ସମିତି ଏ ସମ୍ପର୍କରେ ଲୁଇସ୍‌ଙ୍କୁ ଅବଗତ କରାଇଦେଇଛି। ଲୁଇସ୍‌ଙ୍କ ଉକ୍ତ ଆଚରଣ ଫିଫା ଶୃଙ୍ଖଳା ନିୟମାବଳୀର ଧାରା 13 ପାରା 1 ଓ 2ର ଉଲ୍ଲଂଘନ କରୁଥିବା କୁହାଯାଇଛି। ଲୁଇସ୍‌ଙ୍କ ଏହି ଆଚରଣ ଗ୍ରହଣୀୟ ନୁହେଁ, ତଥାପି ମହିଳା ଫୁଟବଲ ଖେଳାଳିଙ୍କ ସୁରକ୍ଷା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଥିବା ଜେନି ପ୍ରତିକ୍ରିୟା ଦେଇଛନ୍ତି। ପୂର୍ବରୁ ସ୍ପେନ ସରକାର ଓ କ୍ରୀଡ଼ା ମନ୍ତ୍ରାଳୟ ମଧ୍ୟ ଲୁଇସ୍‌ଙ୍କ ଏହି ଆଚରଣକୁ ନିନ୍ଦା କରିଛି। ସ୍ପେନ ମହିଳା ଫୁଟବଲ ଲିଗ୍ ଲିଗା ଏଫ୍ଏଫ୍ ପକ୍ଷରୁ ମଧ୍ୟ ଲୁଇସ୍‌ଙ୍କୁ ବହିଷ୍କାର ପାଇଁ ଦାବି କରାଯାଇଛି। ଏହି ଘଟଣା ଉପରେ ଲୁଇସ୍ ଯଦିଓ ଏକ ଭିଡିଓ ମାଧ୍ୟମରେ କ୍ଷମା ପ୍ରାର୍ଥନା କରିଛନ୍ତି, ତଥାପି ତାଙ୍କୁ ବିଭିନ୍ନ ମହଲରେ ସମାଲୋଚନାର ସାମ୍ନା କରିବାକୁ ପଡୁଛି।